ଚୀନର ସାମରିକ ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଚୀନ ରକେଟରେ ଇନ୍ଧନ ନୁହେଁ, ପାଣି ଅଛି ବୋଲି ରିପୋର୍ଟ ଦେଇଛି ଏକ ଆମେରିକୀୟ ଗୁଇନ୍ଦା ସଂସ୍ଥା। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏରେ ହୋଇଥିବା ଦୁର୍ନୀତି ନେଇ ମଧ୍ୟ ଏ ରିପୋର୍ଟରେ ଉଲ୍ଲେଖ ରହିଛି। ସବୁଠାରୁ ବଡ଼ ଦୁର୍ନୀତି ଚୀନ ରକେଟ ଫୋର୍ସରେ ହୋଇଛି। ସେପଟେ ଚୀନ ସରକାରଙ୍କ ତଦନ୍ତରୁ ରକେଟରେ ଇନ୍ଧନ ବଦଳରେ ପାଣି ଥିବା ଜଣାପଡ଼ିବା ସହିତ କ୍ଷେପଣାସ୍ତ୍ର ସଂରକ୍ଷଣରେ ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ରାଷ୍ଟ୍ରପତି ସି ଜିନପିଙ୍ଗ ଗତ ଅକ୍ଟୋବର ମାସରେ ବହୁ ଉଚ୍ଚପଦସ୍ଥ ସାମରିକ ଅଧିକାରୀ ଏବଂ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ହଟାଇଥିଲେ। ତେବେ ଏହା ପରଠାରୁ ଚୀନ ରାଷ୍ଟ୍ରପତି ପିପୁଲ୍ସ ଲିବରେସନ ଆର୍ମିରେ ସଂସ୍କାର ଉଦ୍ୟମ ଜାରି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥା ଆଣବିକ କ୍ଷେପଣାସ୍ତ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ହଟାଇବା ଆରମ୍ଭ କରିଛନ୍ତି। ଚୀନ ସେନାର ଆଧୁନିକୀକରଣରେ ପାଣି ଭଳି ପଇସା ଖର୍ଚ୍ଚ କରୁଥିବା ସି ଜିନପିଙ୍ଗ 2050 ସୁଦ୍ଧା ଚୀନ ସେନାକୁ 2050 ମସିହା ସୁଦ୍ଧା ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ରଖିଛନ୍ତି। ତେବେ ପ୍ରତିରକ୍ଷା କ୍ଷେତ୍ରରେ ହୋଇଥିବା ବ୍ୟାପକ ଦୁର୍ନୀତି ଚୀନକୁ ବ୍ୟାକଫୁଟକୁ ଠେଲିଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଯାହାକୁ ଅତି ଦୃଢ଼ତାର ସହିତ ସମୃଦ୍ଧି କରିବାକୁ ଚାହୁଁଥିଲେ ଜିନପିଙ୍ଗ, ସେଇଠି ହିଁ ଏଠି ଘୋଟାଲା ହୋଇଛି। କେମିତି ଗ୍ରହଣ କରାଯିବ ଏବଂ ଜିନପିଙ୍ଗ ଏତେ ବଡ଼, ଜିନପିଙ୍ଗକୁ ଗୋଟେ ବଡ଼ ଧକ୍କା କିଏ?
ଦେଖନ୍ତୁ, ବହୁତ ବର୍ଷ ହେଲା ପିପଲ୍ସ ଲିବରେସନ ଆର୍ମିରେ କଥାବାର୍ତ୍ତା ଚାଲିଥିଲା କି ସେଇଠି କରପସନ ବହୁତ ବେଶୀ ଚାଲିଛି ଆଉ ଟପ୍ ପିପଲ୍ସ ଲିବରେସନ ଆର୍ମି ଆଉ କମ୍ୟୁନିଷ୍ଟ ଅଫିସର୍ସ ମାନେ ସାଣ୍ଠଗାଣ୍ଠ କରିକି ଚାଇନିଜ ଆର୍ମିରେ ବହୁତ କରପସନ କରୁଛନ୍ତି ଆଉ ମିଡଲ ମ୍ୟାନ ମାନେ ଆଉ ବିଚଳିଆ ମାନେ ଆରି ଇନଭଲ୍ଭ ହେଇକି ଅଛନ୍ତି। ହଠାତ୍ ଆପଣ ଦେଖିଥିବେ, କେତେ ଦିନ ତଳେ ତାଙ୍କ ଫରେନ୍ ମିନିଷ୍ଟର ଆଉ ଡିଫେନ୍ସ ମିନିଷ୍ଟର ଗାୟବ ହେଇଗଲେ। ଯେତେବେଳେ ଡିଫେନ୍ସ ମିନିଷ୍ଟର ଗାୟବ ହେଇଗଲେ, ଗୋଟେ ଖବର ଏଇଟା ବି ଥିଲା କି ବୋଧେ ସିଏ ବି କରପସନରେ ଇନଭଲ୍ଭ ଥିଲେ, ଯୋଉ ଯୋଗୁ ହଠାତ୍ ତାଙ୍କ ପୋଜିସନ ରୁ କଢା ହେଲା ଆଉ ସିଏ ଗାୟବ ହେଇଗଲେ। ବହୁତ ଦିନ ହେଲାଣି ଚାଇନାର ବହୁତ ଡେଟା ଆଉ ଷ୍ଟାଟିଷ୍ଟିକ୍ସ ଉପରେ ବି ସୱାଲ ଉଠିଛି, ତାଙ୍କର ଇକୋନୋମିକ ଗ୍ରୋଥ, ତାଙ୍କର ଇକୋନୋମିକ ପାୱାର।
ସାର୍, କୋଉଠି ଇନ୍ଧନ ନାହିଁ, ରକେଟରେ ଇନ୍ଧନ ନାହିଁ, ସେଠି ଯଦି ପାଣି ମିଳିବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ହିଁ ଗାୟବ ହୋଇଯିବେ, ପରବର୍ତ୍ତୀ କୁହାଯିବ ଆଉ କାହା ସହିତ ଆଫେୟାର ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍କାର ନାଁରେ ବର୍ଷ ବର୍ଷ ଧରି ଏ ପ୍ରକ୍ରିୟା ଚାଲିବ, ତାହେଲେ ବାସ୍ତବରେ କିଛି ଠିକ୍ ଚାଲିଛି କି ଚୀନରେ, ନା ବାହାରକୁ ଗୋଟେ ଛବି ହିଁ ଦେଖିବାକୁ ମିଳୁଛି ଖାଲି?
ଆମେ ଆକୁ କହୁଛୁ ଦ ଚାଇନିଜ ବବଲ। ଏ ବବଲଟା ଯୋଉଦିନ ଫାଟିବ, ଆମେ ଜାଣିବା କି ଚାଇନାରେ ଅଧାରୁ ବେଶୀ ଜିନିଷ ଗୋଟେ ମିଥ୍ୟା, ଗୋଟେ ମିଛ। ଆଉ ପୁରା ଦୁନିଆ ଜାଣିଛି ଯେ ସେମାନେ କୋଭିଡ ସଂକ୍ରମଣରେ ସେମାନଙ୍କର ହିଁ ହାତ ଥିଲା। ସେମାନେ ତାଙ୍କର ଡେପ୍ଟ ଅଫ ଡିପ୍ଲୋମେସି ଆଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ବହୁତ କଣ୍ଟ୍ରିଜ ମାନଙ୍କୁ ତାଙ୍କର ଅଧୀନରେ ଆଣି ଦେଇଛନ୍ତି। ତ ଆଉ ମେଡ୍ ଇନ୍ ଚାଇନା ପ୍ରଡକ୍ଟସ ତ ସେମିତି ବି ରିଲାଏବିଲିଟି ନାହିଁ, ଚାହେ ଆପଣ ସେଟା ୱେପନ୍ସ କୁହନ୍ତୁ କି ଇଲେକ୍ଟ୍ରୋନିକ ସେକ୍ଟର କୁହନ୍ତୁ। ସୋ କୋଉଠି ନା କୋଉଠି ଚାଇନା ଯେତିକି ତାର ପାୱାର ଆଉ କାପାବିଲିଟି ଦେଖାଉଛି, ସେତିକି ବୋଧେ ନୁହଁ। ଆଉ ଯଦି ଆମେ ଆହୁରି କେୟାରଫୁଲି ତଦନ୍ତ କରିବା, ଆମେ ଦେଖିବା କି ବହୁତ ସାରା ଚାଇନାର ଇକୋନୋମିକ ଷ୍ଟୋରିଜ ସେ ଯାକ ମିଛ ବାହାରିଛି। ତ କୋଉଠି ନା କୋଉଠି ଆମେରିକାନ ଯୋଉ ଗୁଇନ୍ଦା ସଂସ୍ଥା ମାନେ ଖବର ଦଉଛନ୍ତି ଯେ ତାଙ୍କ ରକେଟ୍ସ ଭିତରେ ପାଣି ଥିଲା, ସେଟା ଥାଇପାରେ, ବହୁତ ଚାନ୍ସ ସେଟା ଅଛି, କାରଣ କରପସନ ବହୁତ ଅଛି, ତାଙ୍କ ୱେପନ୍ସ ବି
ଯଦି କିଛି ଏମର୍ଜେନ୍ସି ପଡ଼େ, ତାହେଲେ ସେ ସାମ୍ନା କେମିତି କରିବେ ସେ ପରିସ୍ଥିତିର?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସତରେ ବି କିଏ ଜାଣିନି କି ଚାଇନାର ମିଲିଟାରୀ କେପାବିଲିଟି କଣ। ଚାଇନା କେବେ ବି ଗୋଟେ ଅଲ୍ ଆଉଟ୍ କନଫ୍ରଣ୍ଟେସନରେ ଯାଇନି ବହୁତ ବର୍ଷ ହେଲାଣି। ତ କୋଉଠି ନା କୋଉଠି ଏବେ ଜି ଜିନପିଙ୍ଗ ଯେତେବେଳେ ଜାଣୁଛନ୍ତି ଯେ ତାଙ୍କ ଆର୍ମିରେ ଏତେ ବେଶୀ କରପସନ ଅଛି, ସେ ଓପନଲି କୋଉ ବି ଯୁଦ୍ଧ କରିବାର ତ ଫେଭରରେ ଏକଦମ ହିଁ ନାହାନ୍ତି। ସେଥିପାଇଁ ସିଏ ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ହେଲା କି ଡେପ୍ଟ ଅଫ ଡିପ୍ଲୋମେସି ଥ୍ରୁରେ ଦେଶମାନଙ୍କୁ ତାଙ୍କ ଅଧୀନରେ ଆଣୁଛନ୍ତି, ଚାହେ ସେଟା ଶ୍ରୀଲଙ୍କା ହଉ କି ପାକିସ୍ତାନ ହଉ କି ଆଫ୍ରିକାରେ କରିବନ 20-22ଟା ଦେଶ, ଆଉ ଏବେ ମଲଡିଭ ସାଙ୍ଗେ ବି ସେମାନେ ସେଇଟା ହିଁ କରୁଛନ୍ତି।
ସାର୍, ଇଏ ଆରମ୍ଭ ମାତ୍ର ହୋଇପାରେ ଏବଂ ଯଦି ଇନ୍ଧନ ହିଁ ଘୋଟାଲା ବାହାରେ, ପାଣି ବାହାରେ, ତାହେଲେ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ହେଉ, କୌଣସି ଡିଲ୍ ହେଉ, ଆପଣ ଯେମିତି କହିଲେ ବେଲ୍ଟ ଆଣ୍ଡ ରୋଡ୍ କୌଣସି ପ୍ରକଳ୍ପ ହେଉ, କେଉଁଭଳି ଘୋଟାଲା ହୋଇଥାଇପାରେ ତାର ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଯିବ କି? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।